ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। କେମିତି ସବୁ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ବୁଧବାର, ତ ଆଇଁଷ ବାର। ଏବେ ତ ଅବଶ୍ୟ ପ୍ରାୟ ଜଣେ କାର୍ତ୍ତିକ ମାସରେ ଖାଆନ୍ତିନି, ବଟ୍ ମୁଁ ଖାଲି ସେ ପଞ୍ଚୁକ 5 ଦିନ ହିଁ ମାନେ, ପୁରା ମାସଟା ମାନେନି। ଯେହେତୁ ମୁଁ ଆଗରୁ ବହୁତ ସାରା ମାନେ ମୁଁ ଛାଡ଼ିଥାଏ, ମାନେ ଖୁଦୁରୁକୁଣୀରେ ପୁରା ଛାଡ଼ି ଦେଇଥାଏ। ତାପରେ ପୁଣି କ'ଣ ଗୋଟେ ଥିଲା ବୋଧେ, ତା ପାଇଁ ବି ମୁଁ ଛାଡ଼ିଥିଲି କି କ'ଣ ପାଇଁ ଗୋଟେ ରିଜନ୍ ଥିଲା। ତ ବହୁତ ମାନେ ଏ ଇଏରେ ମୁଁ ଗ୍ୟାପ୍ ମୋର ହେଇଯାଏ। ଏବେ କାର୍ତ୍ତିକ ମାସଟା ପୁରା କରେନି, ଖାଲି ପଞ୍ଚୁକ 5 ଦିନ ହିଁ ମୁଁ ସେଇଟା ପାଳେ। ତ ଆଜି ଯେହେତୁ ବୁଧବାର, ମାନେ ବହୁତ ଜଣ ବି ସେୟା କରନ୍ତି, ପୁରା କାର୍ତ୍ତିକ ମାସ ତ ଖାଆନ୍ତିନି, ଖାଲି ବୋଧେ ପଞ୍ଚୁକ 5 ଦିନ ହିଁ ମାନନ୍ତି। ତ ଯେହେତୁ ଆଜି ବୁଧବାର, ଆଜି ନିହାତି ତ କିଛି ଆଇଁଷ ହିଁ ହେଇଥିବ। ଆଜି ଆମ ଘରେ ବି ପୁରା ବଢ଼ିଆ ଗୋଟେ ଆଇଟମ୍ ଗୋଟେ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି। ବଟ୍ ଗୋଟେ ମୋତେ ଆପଣମାନେ ସେୟାର କରିବେ, କେଉଁମାନେ ମାନେ ନନଭେଜ୍ର ମାନେ ଯେଉଁ ବି ଆଇଁଷର କିଛି ଗୋଟେ ବାସ୍ନା ଶୁଣିଲେ ଭୋକଟା ପୁରା ଜୋର ଜୋର ହୁଏ। ମୋର ତ ଟିକେ ସେଇ ଗୁଣ ଟିକେ ଅଛି, ମୋର ତ ବହୁତ ଜୋରେ ହୁଏ। ମାନେ ଆଇଁଷ ଜିନିଷଟା ମାନେ ବାସ୍ନା ଆସିଗଲେ ମାନେ ମୋତେ ଡବଲ୍ ରେଟ୍ର ଭୋକ ଆସିଯାଏ। ମାନେ ମୋତେ ଏତେ ମୁଁ ଲଭ୍ ମାନେ ଭଲ ପାଏ ଆଇଁଷ ସେ ଯେଉଁ ବାସ୍ନାଟାକୁ। ତାହେଲେ ଆଜି ଚାଲନ୍ତୁ ଗୋଟେ ମାଛର ମୁଁ ଦୁଇଟା ଆଇଟମ୍, ଗୋଟେ ବଢ଼ିଆ ଆଇଟମ୍ ଗୋଟେ କରିକି ଦେଖେଇବି। ଗୋଟେ ହେଲା ଦହି ମାଛ, ଆଉ ଗୋଟେ ହେଲା ମାଛ ଛେଚା। ଯେଉଁଟାକି ମାଛ ଛେଚାଟା ହେଲା ମୋ ବୋଉ ମାନେ ମୋ ମାଆଙ୍କର ସିଗ୍ନେଚର୍ ଡିଶ୍। ମାନେ ସେ ବହୁତ ବଢ଼ିଆ ବନାନ୍ତି, ଆଉ ତାଙ୍କ ହାତର ସେ ଯେଉଁ ମାନେ ଯେଉଁ ବାସ୍ନାଟା ଯେଉଁ ଆସେ ସେ ଯେଉଁ ମାଛ ଛେଚାର, ମାନେ ସେ ବାସ୍ନାରେ ହିଁ ମୁଁ ଭାତ ଖାଇଦିଏ। ମାନେ ମୁଁ ଅଲଗା ଦିନର ଭେଜ୍ ଦିନ ମୋ ମୁହଁ ପୁରା ଏମିତି ଶୁଖି ଯାଇଥାଏ, ମାନେ ମୋତେ ଭେଜ୍ ଏତେ ଭଲ ଲାଗେନି, ଟୁ ବି ଭେରି ଫ୍ରାଙ୍କ। ଆପଣ ଯେହେତୁ ମୋର ଗୋଟେ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ମୁଁ ସେଥିପାଇଁ କହିଦେଉଛି, ମୋତେ ଭେଜ୍ ଏତେ ପସନ୍ଦ ନୁହେଁ, ନନଭେଜ୍ ବହୁତ ପସନ୍ଦ। ସେ ପାଇଁ ନନଭେଜ୍ର ମାନେ ଟିକେ ସେ ବାସ୍ନା ହେଇଗଲେ ବି ମୁଁ ଟିକେ ଅଧିକା ଭାତ ଟିକେ ବି ଖାଇଦିଏ। ମାନେ ଏମିତି ମାନେ ଏତେ ଏତେ ମୁଁ ଖାଏନି, ଅଳ୍ପ ଖାଏ, ମାତ୍ର ବହୁତ ଭଲ ଲାଗେ ନନଭେଜ୍ ଜିନିଷ ଗୁଡ଼ା, ପର୍ଟିକୁଲାରଲି ମାଛ, ଚିକେନ୍ ଏଗୁଡ଼ା ସବୁ ବହୁତ ପସନ୍ଦ କମ୍ପେୟାର ଟୁ ମଟନ୍। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦହି ମାଛ ଆଉ ଗୋଟେ ହେଲା ମାଛ ଛେଚା। ବଟ୍ ତା ଆଗରୁ ଫ୍ରେଣ୍ଡସ୍ ଜାଣିଛନ୍ତି କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଦହି ମାଛ ପାଇଁ ମୁଁ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆଗେ ନେଇଛି ଜିରା ଗୋଟେ ସ୍ପୁନ୍, ଗୋଟେ କୋଲା ରସୁଣ, ତାପରେ କଳା ସୋରିଷ ପାଖାପାଖି 1.5 ସ୍ପୁନ୍ ଅଛି, ଧଳା ସୋରିଷ ସେଇଭଳିଆ ଗୋଟେ ସ୍ପୁନ୍ ନେଇଛି। ତାପରେ ଏଇଟା ହେଲା ଭୃସଙ୍ଗ ପତ୍ର, ଯେଉଁଟାକି କରି ଲିଭ୍ସ ବି କୁହନ୍ତି, ଛୁଙ୍କ ଦେବା ପାଇଁ ବଢ଼ିଆ ବାସ୍ନା ହୁଏ। ତାପରେ ଏଇଟା ହେଲା କଞ୍ଚା ଲଙ୍କା। ଏତିକି ଜିନିଷ ଦରକାର, ଏତିକି ଜିନିଷ ଦରକାର ମସଲା ମାନେ ଦହି ମାଛ କରିବା ପାଇଁ। ତାପରେ ସେଇ ଯେଉଁ ଦେଖେଇଲି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ଗ୍ରାଇଣ୍ଡରରେ ଜାର୍ରେ ମୁଁ ତାକୁ ଭଲରେ ଏବେ ତାକୁ ପେଷ୍ଟ ବନେଇ ଦେଇଛି। ତାପରେ ଦେଖନ୍ତୁ ଏଇଟା ଦହି, ଏଇଟା ବସା ଦହି, ଘରେ ମୁଁ ବସେଇଥିଲି ଦହି, ସେଇ ଦହି ଫ୍ରେଶ୍ ଦହି ଅଛି। ତାପରେ କ'ଣ କରିବେ, ଗୋଟେ ଭଲ କଣ୍ଟେନରରେ ସେ ଦହି ଆଗେ ପୋର୍ କରିବେ। ଦେଖନ୍ତୁ ଦହିରେ ଟିକେ ଫ୍ରେଣ୍ଡସ୍ ଟିକେ ହାଫ୍ ଗ୍ଲାସ୍ ଭଳିଆ ପାଣି ବି ମିଶାଇଛି। ପାଣି ମିଶାଇକି ତାକୁ ଟିକେ ମୁଁ ଟିକେ ଘୋଳ କରିଦେଇଛି, ସୋ that easily ସେଇଟା ଇଏ ହେବ, ମିଶିଯିବ। ତାପରେ ଯେଉଁ ପେଷ୍ଟଟା ମୁଁ ବନେଇଥିଲି ଫ୍ରେଣ୍ଡ, ସେ ପେଷ୍ଟଟା ମୁଁ ତା ଦେହରେ ଆଡ଼୍ କରିଦେଇଛି। ଆଉ ଆଡ଼୍ କରିକି ଏଇଭଳିଆ ଗୋଟେ ବ୍ଲେଣ୍ଡରରେ ମୁଁ ତାକୁ ଭଲରେ ତାକୁ ଗୋଳେଇ ଦେଇଛି। ଏଭଳିଆ ଭଲକି ଟିକେ ଗୋଳେଇ ଦେଲେ ସେଇଟା ଭଲରେ ମିକ୍ସ ହେଇଯିବ। ଦେଖନ୍ତୁ ଏଇ ଟାଇପ୍ର ଆପଣ ଗୋଳେଇ ଦେବେ। ତାପରେ ମୁଁ କ'ଣ କରିଛି ନା ହଳଦୀ ଟିକେ ପକାଇ ଦେଇଛି। ଯେଉଁ ମସଲା ସବୁ ଆପଣମାନଙ୍କୁ ଦେଖେଇଥିଲି ସେଟା ସବୁ ମୁଁ ବାଟି ଦେଇଛି, ଏକ୍ସେପ୍ଟ ଖାଲି ଭୃସଙ୍ଗ ପତ୍ରକୁ ଛାଡ଼ିକି। ଏଭଳିଆ ହଳଦୀକୁ ବି ଆପଣ ଗୋଳେଇ ଦେବେ। ହଳଦୀ ଗୋଳେଇ ସାରିଲା ପରେ ଦେଖିବେ ସେଇଟା ଗୋଳେଇବାଟା ବି ଫ୍ରେଣ୍ଡସ୍ ଆଉ ଗୋଟେ ଜିନିଷ ମାର୍କ କରିବେ କି ତା ଦେହରେ ଯେମିତି ମାନେ କିଛି ବିଣ୍ଡା ବିଣ୍ଡା ଟାଇପ୍ର ନ ରହୁଥାଉ। ତାପରେ ଲୁଣ ବି ଆପଣ ଆଡ଼୍ କରିଦେବେ। ତାକୁ ବି ଆପଣ ଭଲରେ ତାକୁ ସେଇ ଯେଉଁ ଦହି ମିକ୍ସ ଯେଉଁ ଆମେ ଯେଉଁ ପେଷ୍ଟଟା ବନେଇଛୁ ସେଇଟା ଭଲରେ ଆପଣ ତାକୁ ମିକ୍ସ କରିଦେବେ। ଯେହେତୁ ଏଇଟା ଦହି ମାଛ ମାନେ ନିହାତି ମାଛ ତ ନିହାତି ଦରକାର, ତ ମୁଁ ମାଛକୁ କ'ଣ କରିଛି ନା ଆଗରୁ ହିଁ ତାକୁ ଭଲରେ ବାଛି ବୁଛିକି ଭାଜି ଦେଇଛି। ତାପରେ କ'ଣ କରିବେ ନା କଢ଼େଇରେ ଟିକେ ତେଲ ଗରମ କରିବେ।
ଦେଖନ୍ତୁ, ସୋରିଷ ତେଲ ନେବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ରିଫାଇନ୍ ତେଲ ନେବେନି, ସ୍କିପ୍ କରିବେ ରିଫାଇନ୍ ତେଲ। ତାପରେ ସୋରିଷ ତେଲ ନେଇକି ଯେଉଁ ମୁଁ ଭୃସଙ୍ଗ ପତ୍ର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଭୃସଙ୍ଗ ପତ୍ରକୁ କ'ଣ କରିବେ ନା, ଆଗେ ତାକୁ ଟିକେ ଛୁଙ୍କ ଦେବେ। ତାପରେ 2ଟା ଶୁଖିଲା ଲଙ୍କା ପକାଇବେ। ରାଗ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ରାଗଟା ଦେବେ, ଆପଣ କେତିକି ରାଗ ଖାଆନ୍ତି ସେଇ ହିସାବରେ ମୁଁ ବି ମୋର ଦେଇଛି। ତାପରେ ସେଇଟା ଟିକେ ଫୁଟି ସାରିଲା ପରେ ଯେଉଁ ଦହି ମିକ୍ସଚର୍ଟା ମୁଁ ଆପଣମାନଙ୍କୁ କରିକି ଦେଖେଇଥିଲି, ସେଇ ଦହି ମିକ୍ସଚର୍ଟା ତା ଦେହରେ ଏବେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାକୁ ଭଲରେ ଆପଣ ମିକ୍ସ କରିଦେବେ, ସୋ that କି ସେଇଟା ଭଲରେ ମିକ୍ସ ହେଇଯାଉ। ମିକ୍ସ ହେଇଗଲା ପରେ ତାପରେ ଟିକେ ସାଙ୍ଗେ ସାଙ୍ଗେ ମାନେ ଗୋଳେଇବେ ତାକୁ, ନାଇଁ ଯେହେତୁ ଦହିଟା ପଡ଼ିଛି। ତାପରେ ତାକୁ ଆପଣ ଛାଡ଼ିଦେବେ ତାକୁ ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ବହୁତ ବଢ଼ିଆ ଭାବରେ ବି ଫୁଟିଲାଣି। ସେଇଟା ପୁରା ଏବେ ତ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ, କାହିଁକିନା ଆମେ ଯେହେତୁ ସବୁ କିଛି ଆମେ ଆଡ଼୍ କରିଦେଇଛୁ ଅଲରେଡ଼ି ସବୁ ସେ ଦହି ପେଷ୍ଟରେ। ତାପରେ ଦେଖନ୍ତୁ, ମାଛ ଗୁଡ଼ାକୁ ଆପଣ ଏବେ ତା ଦେହରେ ସେଇ ଯେଉଁ ଦହି ପେଷ୍ଟରେ ଆପଣ ଯେଉଁଟା ଫୁଟିଥିବ ତା ଦେହରେ ଆପଣ ଆଡ଼୍ କରିଦେବେ ମାଛ ଗୁଡ଼ାକୁ। ମାଛ ଗୁଡ଼ାକୁ ଆଡ଼୍ କରିସାରିଲା ପରେ ତାପରେ କିଛି ଟାଇମ୍ ଆପଣ ଘୋଡ଼େଇକି ତାକୁ ଛାଡ଼ିଦେବେ, ସେଇଟା ଭଲରେ ଫୁଟିବ। ସେ ଯେଉଁ ଦହି ଯେଉଁ ପେଷ୍ଟଟା ଭଲରେ ମାଛ ଭିତରକୁ ବି ଯିବ। ତାପରେ ଆପଣ ମିନିମମ୍ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଲରେଡ଼ି ରେଡ଼ି ବି ହେଇଗଲାଣି। ମୁଁ ତାକୁ ଏବେ ସର୍ଭ କରୁଛି। ମାଛ ତ ମାନେ ବହୁତ ବଢ଼ିଆ ମଞ୍ଜିରେ ସେ ଦହି ପେଷ୍ଟଟାକୁ ପୁରା ଏବଜର୍ଭ କରିଛି। ପ୍ଲସ୍ ତା'ର ଗ୍ରେଭିଟା ବି ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇକି କେତେ ମାନେ ପୁରା ୟମ୍ ଦେଖା ବି ଯାଉଛି। ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁ ବି ଥିଲା। ମାନେ କିଛି ଆପଣ ଦରକାର ନାହିଁ ତା ସାଇଡ଼୍ ଆଇଟମ୍ କିଛି ବି କରିବା ପାଇଁ, ଏତେ ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟି ବି ଲାଗୁଥିଲା। ଏଇ ଯେଉଁ ମାଛ ଦହି ମାଛଟା ନିଶ୍ଚିତ ଆପଣମାନେ ଏଇଭଳିଆ କରିକି ଥରେ ଖାଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି ବି କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଗ୍ରେଭିଟା ମେନ୍ ଦେଖନ୍ତୁ, ଗ୍ରେଭି ମାନେ ଏତେ ବଢ଼ିଆ ବି ଲାଗୁଥିଲା ପୁରା, ମାନେ ମାନେ ଶୁଖିଲା, ମାନେ ଯେମିତି ମାନେ ଡାଲି ବାଲି ବି ଆଉ ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ରେ କେତେ ବଢ଼ିଆ ଜିନିଷ ଗୋଟେ ହେଇପାରୁଛି। ଏବେ ଚାଲନ୍ତୁ ନେକ୍ସଟ ଆଇଟମ୍ ଦେଖେଇବି, ମାଛ ଛେଚା। ମାଛ ଛେଚା ପାଇଁ ବିଶେଷ କିଛି ଜିନିଷ ଦରକାର ନାହିଁ। 2ଟା କଞ୍ଚା ଲଙ୍କା ଆଉ 3-4ଟା ରସୁଣ, ତାର ଯେଉଁ ପିସେସ୍ ଗୁଡ଼ା ଯେଉଁ ବାହାରେ, ସେତିକି ଦରକାର ମାଛ ଛେଚା ପାଇଁ, ବିଶେଷ କିଛି ଦରକାର ନାହିଁ। ଆଉ ଗୋଟେ ମାଛ ଦରକାର। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବି ଆପଣ ରସୁଣ ଆଉ ଲଙ୍କାର କ୍ୱାଣ୍ଟିଟି ବି ସେଇ ହିସାବରେ ବଢ଼େଇ ପାରନ୍ତି, କମ୍ ବି କରିପାରନ୍ତି। ତାପରେ ଦେଖନ୍ତୁ, ତାକୁ ଏବେ ଭଲରେ ବି ଛେଚିଦେବା। ରସୁଣକୁ ଆଉ କଞ୍ଚା ଲଙ୍କାକୁ ଏବେ ଭଲରେ ଆକୁ ଆମେ ଗୋଟେ ଯେଉଁ ବି ଆପଣଙ୍କର ଅଛି ଯେଉଁଟା ଛେଚିବା ପାଇଁ, ଯେଉଁଟା ଆମେ ଛେଚା ଛେଚି କରୁ, ତା ଦେହରେ ଆପଣ ଭଲରେ ଛେଚିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ଛେଚିକି ଗୋଟେ ପ୍ଲେଟ୍ରେ ତାକୁ ମୁଁ ଅଲରେଡ଼ି ତାକୁ ରଖିସାରିଲିଣି। ତ ବଢ଼ିଆ ବାସ୍ନା ହୁଏ ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟା। ତାପରେ ଏଇ ଯେଉଁ ମାଛରୁ ଆପଣ କ'ଣ କରିବେ ନା, କଣ୍ଟାର ସବୁ ଆଗେ ବାହାର କରିଦେବେ। ଏଇଟା ଆକ୍ଚୁଆଲି ପେଟି ମାଛରେ କଲେ ଟିକେ ସୁବିଧା ହୁଏ, ଯେହେତୁ କଣ୍ଟାଟା ଇଜିଲି ବାହାରିଯାଏ। ବଟ୍ ମୋତେ ଟିକେ ପେଟି ମାଛଟା ଭଲ ଲାଗେନି, ମୋତେ ଏଇ ଟାଇପ୍ର ମାଛ ଗୁଡ଼ା ଟିକେ ବେଶୀ ଭଲ ଲାଗେ। ତ କ'ଣ କରିବେ ନା, ମାଛର କଣ୍ଟାର ଟିକେ ବାହାର କରି ଇଜିଲି ବି ବାହାରିଯାଏ ଫ୍ରେଣ୍ଡସ୍। ବିଶେଷ କଣ୍ଟା ତ ନଥାଏ ଏଇସବୁ ମାଛରେ, ରୋହି ମାଛରେ ଏତେ ତ କଣ୍ଟା ନଥାଏ, ଟିକେ ଇଲିଶି ମାଛରେ ବେଶୀ କଣ୍ଟା ଥାଏ। ତ ଆରାମସେ ଏଇଟା ବାହାରିଯିବ, କିଛି ବି ପ୍ରୋବ୍ଲେମ୍ ବି ହେବନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ମାନେ କଣ୍ଟା ଗୁଡ଼ା ସବୁ ବାହାର କରିଦେଇଛି, ପୁରା ସ୍ମୁଥଲି ବି ବାହାରିଗଲା। ଆପଣମାନେ ଭାବୁଥିବେ କଣ୍ଟା ବାହାରିବା ବହୁତ କଷ୍ଟ, କିଛି କଷ୍ଟ ନାହିଁ, ଆରାମସେ ବାହାରିଯିବ। ତାପରେ ଯେଉଁ ଛେଚା ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ରସୁଣ ଆଉ କଞ୍ଚା ଲଙ୍କା, ତା ଦେହରେ ଭଲ ସାଙ୍ଗରେ ସେ ମାଛ ସହିତ ଆପଣ ମିଶାଇ ଦେବେ, ଭଲ ଭାବରେ ତାକୁ ମିଶାଇ ଦେବେ, ସୋ that କି ମାନେ ସେ ଯେଉଁ ଫ୍ଲେଭରଟା ମାଛ ସହିତ ବି ଆସିଯିବ। ଏଇଟା ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଥରେ ଟ୍ରାଏ କରିକି ନିଶ୍ଚିତ ଖାଆନ୍ତୁ। ତାପରେ କ'ଣ କରିବେ ନା, ଟିକେ ସୋରିଷ ତେଲ ଉପରେ ଟିକେ ଆଡ଼୍ କରିଦେବେ। ଅବଶ୍ୟ ସୋରିଷ ତେଲରେ ଆପଣ ମାଛ ତ ଭାଜିଥିବେ, ବଟ୍ ଆଉ ଟିକେ ଆପଣ ସ୍ଲାଇଟ୍ ଆଡ଼୍, ଆଉ ଟିକେ ଆଡ଼୍ କରିଦେବେ, ପ୍ଲସ୍ ଟିକେ ସ୍ଲାଇଟ୍ ଲୁଣ ବି ଆଡ଼୍ କରିଦେବେ। ଆଡ଼୍ କରିକି ତା ଦେହରେ ଭଲକି ଆପଣ ମିଶାଇ ଦେବେ। ତାପରେ ଦେଖନ୍ତୁ, ମାଛ ଛେଚା is ready. ଆଜିର 2ଟା ଆଇଟମ୍ ଦହି ମାଛ ଆଉ ଗୋଟେ ହେଲା ମାଛ ଛେଚା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ ଆଉ ତା'ର ମଜା ବି ନିଅନ୍ତୁ, ବହୁତ ବଢ଼ିଆ ଲାଗେ। ପଖାଳ ଭାତ ହଉ କି ଗରମ ଭାତ ହଉ, ବହୁତ ଟେଷ୍ଟି ଲାଗେ। ହଉ ଫ୍ରେଣ୍ଡସ୍, ରହିଲି, ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିଥିବେ। Bye friends.